ଆରେ ବାହ, ଏ ଦେବଗଡ଼ ସହରଟା ନା ଦେଖିବାକୁ ବହୁତ ସୁନ୍ଦର। ମୁଁ ଏ ଦେବଗଡ଼ ସହରରେ କିଛି ଦିନ ରହି କଣ ଏ ମୋତେ ଯେମିତି ହେଲେ ମଧ୍ୟ ଏ ଦେବଗଡ଼ ସହରରେ ଛୋଟିଆ କାମଟିଏ ଯୋଗାଡ଼ କରିବାକୁ ପଡ଼ିବ। ହଁ, ଯାଉଛି। ବଞ୍ଚାଅ ଭାଇ, ମତେ ବଞ୍ଚାଅ ଭାଇ। ଏଇ, ତମେ କିଏ? ତମକୁ ଏମିତି ହାତ ଗୋଡ଼ ବାନ୍ଧି ଏ ଘର ଭିତରେ କବାଟ ବନ୍ଦ କରି କାହିଁକି ରଖିଛନ୍ତି?
ଭାଇ, ମୁଁ ଅଛି ଦେବେନ୍ଦୁ ପ୍ରଧାନ ଝିଅ। ମୋ ନାଁ ହେଲା ଅର୍ପିତା ଭାଇ।
ତମେ ତାହେଲେ ତାଙ୍କ ଝିଅ। ହେଲେ ହେ ଭଉଣୀ, ତମକୁ ଏମିତି ହାତ ଗୋଡ଼ ବାନ୍ଧି ଏ ଘର ଭିତରେ କବାଟ ବନ୍ଦ କରି କାହିଁକି ରଖିଛନ୍ତି?
ଭାଇ, ସେଟା ଘର ବେଗେଟ ନାହିଁ। ମୋତେ ଟଙ୍କା ଲେବର କିଡନାପ କରିଛନ୍ତି ଆଉ ମୋ ବାପାକୁ 20 ଲକ୍ଷ ଟଙ୍କା ଡିମାଣ୍ଡ କରିଛନ୍ତି। ଟଙ୍କା ନଦେଲେ ମୋତେ ଜୀବନରେ ମାରିଦେବାକୁ ଧମକ ଦେଉଛନ୍ତି। ଭାଇ, ତମେ ମୋତେ ସାହାଯ୍ୟ କର, ନହେଲେ ସେମାନେ ମୋତେ ଜୀବନରେ ମାରିଦେବେ।
ହେ ଭଉଣୀ, ତମେ ଚିନ୍ତା କରନି ହେଲା। ମୁଁ ଆସିଛି ମାନେ ମୁଁ ତମକୁ ନିଶ୍ଚୟ ସାହାଯ୍ୟ କରିବି ଭଉଣୀ। ହେଲେ ଭଉଣୀ, ସେମାନେ ଆସିବା ପୂର୍ବରୁ ଆମେ ଜାଗା ଛାଡ଼ି ଶୀଘ୍ର ଚାଲିବା। ଶୀଘ୍ର ଚାଲ।